କଂଗ୍ରେସ ବିଧାୟକ ପଦରୁ ଇସ୍ତଫା ଦେଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଗତକାଲି ତାଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା। ଏହାପରେ ଆଜି ଯୋଗେଶ ସିଂ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ପାଖକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଗତକାଲି ଯୋଗେଶ ସିଂଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା ଏବଂ ଯାହା ସୂଚନା ରହିଛି, ଆଜି ସେ ନିଜ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ସେ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ନିଜ ପ୍ରତିକ୍ରିୟାରେ ମଧ୍ୟ ଯୋଗେଶ, ଯେତେବେଳେ ଗତକାଲି ତାଙ୍କୁ ନିଲମ୍ବନ କରାଯାଇଥିଲା, ତାପରେ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା ଏବଂ ସେ ସେତେବେଳେ ମଧ୍ୟ କହିଥିଲେ ଯେ ସେ ଖୁବ୍ ଶୀଘ୍ର ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେବେ ଏବଂ ତାଙ୍କ କହିବା ମୁତାବକ ସେ ଆଜି ବିଧାୟକ ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ନିକଟକୁ ସେ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କଂଗ୍ରେସ ଏବଂ ବିଧାୟକ ପଦରୁ ଇସ୍ତଫା ଦେଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଗତକାଲି ଯୋଗେଶ ସିଂଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା। ଏହାପରେ ଆଜି ଯୋଗେଶ ସିଂ ଦଳ ଏବଂ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ପାଖକୁ ସେ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଯୋଗେଶ ସିଂ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ଆସିଥିଲା ଏବଂ ଏନେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯେ ଜିଲ୍ଲା ସଭାପତି ଅଛନ୍ତି ସେ ସୁପାରିଶ କରିଥିଲେ ଏବଂ ଗତକାଲି ଯୋଗେଶ ସିଂଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା। ବର୍ତ୍ତମାନ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି, ଯୋଗେଶ ସିଂ ଯାହାଙ୍କୁ ଗତକାଲି କଂଗ୍ରେସରୁ ନିଲମ୍ବନ କରାଯାଇଥିଲା, ବର୍ତ୍ତମାନ ସେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, କାଲି ଯେ ଯୋଗେଶ ସିଂଙ୍କୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ପାର୍ଟି ତରଫରୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ଦୃଷ୍ଟିକୋଣରୁ, ତାର ଜବାବରେ ଆଜି ସେ ଦଳରୁ ରେଜିଗ୍ନେସନ ଦେଇଛନ୍ତି, ଇସ୍ତଫା ପତ୍ର ଦେଇଛନ୍ତି। ରାହୁଲ ଗାନ୍ଧୀକି ଯୋଉ ଚିଠି ଲେଖିଛନ୍ତି, ସେଥିରେ ସେ ତାଙ୍କ ଇସ୍ତଫା ପତ୍ର କଥା ଉଲ୍ଲେଖ କରିଛନ୍ତି। ତା ସହିତ ବିଧାୟକ ପଦରୁ ସେ ଇସ୍ତଫା ଦେବା କଥା ବି ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ କାରଣ ଦର୍ଶାଇଛନ୍ତି ଯେ ଦୁଇ ତିନିଟି କଥା ଦର୍ଶାଇଛନ୍ତି। ଯେତେବେଳେ ୟୁପିଏ ସରକାର ଥିଲା କେନ୍ଦ୍ରରେ, ସେତେବେଳେ ଯେତେବେଳେ ଓଡିଶାକୁ କେନ୍ଦ୍ର ମନ୍ତ୍ରୀମାନେ ଆସୁଥିଲେ, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଥିଲେ। ଆଉ ମୁଁ ଆଣ୍ଟି ପାର୍ଟି ବାବଦରେ ଯୋଗେଶ ସିଂ ତାଙ୍କର ଯୋଉ ଚିଠିରେ ରାହୁଲ ଗାନ୍ଧୀଙ୍କୁ ଲେଖିଛନ୍ତି, ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଶଂସା କରୁଛି। ଯଦି କେନ୍ଦ୍ର ମନ୍ତ୍ରୀ ମାନେ ଆଗରୁ ଆସୁଥିଲେ ଆଉ ସେମାନେ ପ୍ରଶଂସା କରୁଥିଲେ, ମୁଁ ଏବେ ଯଦି ପ୍ରଶଂସା କରିଛି, ଏଥିରେ କୋଉଠି ଆଣ୍ଟି ପାର୍ଟି ଆକ୍ଟିଭିଟିଜ ରହିଲା? ଆଉ ଦ୍ୱିତୀୟ କଥା, ଯୋଉ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଯୋଉ ରହିଛି ଆସନ୍ତା 25 ତାରିଖରେ, ସେ କାର୍ଯ୍ୟକ୍ରମ ନଯିବା ଘଟଣାକୁ ନେଇକି ସେ ତାଙ୍କର ଦର୍ଶେଇଛନ୍ତି ଚିଠିରେ ଯେ କି ସେ ତା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସେ ଯାଇପାରିବେ ନାହିଁ ବୋଲି ଦର୍ଶେଇଛନ୍ତି। ତ ଏଠି କୋଉଠି ଆଣ୍ଟି ପାର୍ଟି ଆକ୍ଟିଭିଟିଜ ରହିଲା? ଏଇ କାରଣକୁ ଦର୍ଶେଇକି ସେ ତାଙ୍କ ରେଜିଗ୍ନେସନ ଦଳରୁ ଆଉ ବିଧାୟକ ପଦରୁ ଦେଇଛନ୍ତି ବୋଲି ରାହୁଲ ଗାନ୍ଧୀକି ଜଣାଇଛନ୍ତି।
ନିହାତି ଭାବେ ପ୍ରୀତିକାନ୍ତ, ଯେଉଁଭଳି ଆପଣ କହୁଛନ୍ତି, ଚିଠିରେ ଯାହା ଉଲ୍ଲେଖ କରିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିଛନ୍ତି ବୋଲି କଂଗ୍ରେସରୁ ତାଙ୍କୁ ନିଲମ୍ବନ କରାଯାଇଛି, ଯଦି କିନ୍ତୁ କଂଗ୍ରେସ କଥା କହିବା, ତାହେଲେ କଂଗ୍ରେସ କହିଛି ଯେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ ଯୋଗେଶ ସିଂ, ସେଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଆଉ ଯୋଗେଶ ସିଂଙ୍କର ଯୋଉ ଚିଠିରୁ ଯୋଉ କଥା ଆସୁଛି ତା ଭିନ୍ନ କଥା। ଇଏ ଗଣମାଧ୍ୟମରେ କହିବା ପାଇଁ କଂଗ୍ରେସ ତାର ଦଳ ତରଫରୁ ତାଙ୍କର ଷ୍ଟାଣ୍ଡ ରଖାଯାଉଛି। ଯୋଗେଶ ସିଂ ଯେହେତୁ ଗଣମାଧ୍ୟମରେ ଯୋଉ କଥା ଦଳ କହିଛି।
ପ୍ରୀତିକାନ୍ତ, ଫେରିବି ପୁଣି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପିସିସି ଶୃଙ୍ଖଳା କମିଟିର ଆବାହକ ଅନନ୍ତ ସେଠୀ। ସୁତ ସେଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗତକାଲି ଯୋଗେଶ ସିଂଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ସେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି, ରାହୁଲ ଗାନ୍ଧୀଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ଜାଣିବାକୁ ଚାହିଁବି।
ହ୍ୟାଲୋ।
ଆଜ୍ଞା ସୁତ ସେଠୀ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ଆଜ୍ଞା ସୁତ ସେଠୀ, ଗତକାଲି ଯୋଗେଶ ସିଂଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା ଏବଂ ଆଜି ଯାହା ସୂଚନା ରହିଛି, ସେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି, ଇସ୍ତଫା ପତ୍ର ପଠାଇଛନ୍ତି ରାହୁଲ ଗାନ୍ଧୀଙ୍କ ନିକଟକୁ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ନାଇଁ, ଏପର୍ଯ୍ୟନ୍ତ ଆମକୁ ସେମିତି କିଛି ଚିଠି ଆସିନି। ସେ ରାହୁଲ କଂଗ୍ରେସ ପ୍ରେସିଡେଣ୍ଟ ଯଦି ପଠେଇଥିବେ, ମୁଁ ଜାଣିନାହିଁ। କିନ୍ତୁ ତାଙ୍କୁ ଯୋଉ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆପଣ ଜାଣିଛନ୍ତି, ଦଳକୁ ଶୃଙ୍ଖଳିତ କରିବା ପାଇଁ ଏବଂ ବାରମ୍ବାର ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ଦେବା ଇଏ ଏକ ବିଶୃଙ୍ଖଳା କାର୍ଯ୍ୟ ଏବଂ ଲଗାତାର ଭାବରେ କରିବା, ଇଏ ଜାଣିଶୁଣି କରିବା ଅନୁଭବ କରାଗଲା। ତେଣୁ ସେଥିପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି।
ଆଜ୍ଞା ଆଜ୍ଞା
ଏବଂ ତାଙ୍କୁ ଆପଣ ଜାଣିଛନ୍ତି, ସବୁବେଳେ କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଜୀ, ଜିତେନ୍ଦ୍ର ସିଂଜୀ ଏବଂ ନିରଞ୍ଜନ ପଟ୍ଟନାୟକ ଆମର ପ୍ରଦେଶ କଂଗ୍ରେସ ସଭାପତି, ଏମାନେ ସମସ୍ତେ ସମସ୍ତେ ବାରମ୍ବାର ଚେତାବନୀ ଦେଇଛନ୍ତି।
ନା, ଠିକ ଅଛି। ସେ ତ ସେଠି ଯେଉଁଭଳି ଆପଣ କହୁଛନ୍ତି ଯେ ସେ ପ୍ରକୃତରେ ଦଳ ବିରୋଧୀ ବୟାନ ଦେଉଥିଲେ, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଏଭଳି ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଗଲା। କିନ୍ତୁ ଆଜି ସେ ଯୋଉ ଇସ୍ତଫା ପତ୍ର ପଠାଇଛନ୍ତି ରାହୁଲ ଗାନ୍ଧୀଙ୍କ ନିକଟକୁ, ଯେଉଁଠି ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଏବଂ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ସୂଚେଇଛନ୍ତି, ସେଥିରେ ସେ ଯାହା ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାଟା ତାଙ୍କର ଭୁଲ ହେଲା। ଯେତେବେଳେ ୟୁପିଏ ଅମଳରେ କେନ୍ଦ୍ରମନ୍ତ୍ରୀମାନେ ଆସୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରୁଥିଲେ, ସେଟା କିଛି ବଡ ଭୁଲ ହେଉନଥିଲା। ଯଦି ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ, ତାହା କଣ ଦଳ ବିରୋଧୀ ମନ୍ତବ୍ୟ କି?
ଖାଲି ମୁଖ୍ୟମନ୍ତ୍ରୀ ପ୍ରଶଂସା ନୁହେଁ, ତା ଭିତରେ ବହୁତ କଥା କହିଛନ୍ତି। ଖାଲି ମୁଖ୍ୟମନ୍ତ୍ରୀ ପ୍ରଶଂସା କରିନାହାନ୍ତି। ଦଳର ସର୍ବୋଚ୍ଚ ନେତା ଯେତେବେଳେ 25 ତାରିଖ ବିଶାଳ ସମାବେଶକୁ ଆସୁଛନ୍ତି, ପରିବର୍ତ୍ତନ ସଂକଳ୍ପ ସମାବେଶକୁ ଆସୁଛନ୍ତି, ସେତେବେଳେ ସିଏ ନିଜେ ଗଣମାଧ୍ୟମକୁ ଯାଇ କହିଛନ୍ତି ଯେ ମୁଁ ସଭାକୁ ଯିବି ନାହିଁ। ଏବଂ ଯୋଉଟା
କିନ୍ତୁ ସିଏ କହୁଛନ୍ତି ଏଇଟା ତାଙ୍କ ବ୍ୟକ୍ତିଗତ କାରଣ, ତାଙ୍କର କିଛି ବ୍ୟକ୍ତିଗତ ଅସୁବିଧା ଅଛି ଯୋଉଥିପାଇଁ କି ସେ ଆସି ପହଞ୍ଚି ପାରିବେନି।
ହେଲେ ଗଣମାଧ୍ୟମକୁ ଆସିବା ଦରକାର, ଆବଶ୍ୟକତା ଅଛି? ବ୍ୟକ୍ତିଗତ କାରଣ ଯଦି ହବ, ଗଣମାଧ୍ୟମ ତ ଆବଶ୍ୟକତା ନାହିଁ କହିବା। ତେଣୁ ଗଣମାଧ୍ୟମରେ ଆବଶ୍ୟକତା କଣ ପଡିଥିଲା ବ୍ୟକ୍ତିଗତ କଥା କହିବା ପାଇଁ? ତେଣୁ ସେଇଥିପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କର ଯଦି ସ୍ପଷ୍ଟୀକରଣ ଆସିବ, ଦଳ ବିଚାର କରିବ।
ନାଇଁ, ସିଏ ତ ବର୍ତ୍ତମାନ ଇସ୍ତଫା ଦେଇ ସାରିଲେଣି। ଆପଣଙ୍କୁ ଲାଗୁଛି ଦଳର ଗୋଟେ ବଡ କ୍ଷତି ହେବ ବୋଲି?
ଦେଇ ସାରିଛନ୍ତି ନାହିଁ, ଆମ ପାଖରେ ସେମିତି କିଛି ପହଞ୍ଚି ନାହିଁ। ପହଞ୍ଚିଲେ ଆମେ ଯାହା କହିବା କଥା କହିବୁ।
କିନ୍ତୁ ଆପଣଙ୍କୁ ଲାଗୁନି କଂଗ୍ରେସର, ରାଜ୍ୟ କଂଗ୍ରେସର ବର୍ତ୍ତମାନ ଯେଉଁଭଳି ସ୍ଥିତି, ନବ ଦାସ ଛାଡି ସାରିଲେଣି ଦଳ ଏବଂ ବର୍ତ୍ତମାନ ଯୋଗେଶ ସିଂଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା।
ନେତା ଦଳରୁ ଗଲେ ଆସିଲେ, ସେଥିରେ କଂଗ୍ରେସ ଦଳ କୌଣସି କ୍ଷତି ହେବ ନାହିଁ। କାହିଁକିନା କଂଗ୍ରେସର ୱାର୍କର ବର୍ତ୍ତମାନ ସବୁଠାରୁ ଉତ୍ସାହୀ ଏବଂ ସେମାନେ ବର୍ତ୍ତମାନ 2019 ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିସାରିଲେଣି ଏବଂ ଜନସାଧାରଣ ମଧ୍ୟ ମାନସିକ ପରିବର୍ତ୍ତନ କଲେଣି କଂଗ୍ରେସ ସପକ୍ଷରେ। ଏବଂ ଏଇଭଳି ଯେତେବେଳେ ନିର୍ବାଚନ ଆସେ, ଏଭଳି ବିଶୃଙ୍ଖଳାକୁ ଦଳ କେତେବେଳେ ହେଲେ ବରଦାସ୍ତ କରିବ ନାହିଁ, ଯିଏ ଯେତେ ବଡ ନେତା ହେଲେ ବି।
କିନ୍ତୁ ସେ ତ ସେଠି ପଶ୍ଚିମ ଓଡ଼ିଶାର ଦୁଇ ଦୁଇ ଜଣ ନେତା ବର୍ତ୍ତମାନ କଂଗ୍ରେସ ହାତରୁ ଖସିଗଲେଣି। ଆପଣଙ୍କୁ ଲାଗୁନି କିଛି ପ୍ରଭାବ ପଡିବ?
ନେତା ଖସିଗଲେ କେତେ ନେତା ଯିବେ, କେତେ ନେତା ଆସିବେ, ତାର କିଛି ଫରକ ପଡିବନି। କଂଗ୍ରେସ କିଛି ପଡିବନି। କଂଗ୍ରେସ ଦଳ 134 ବର୍ଷର ଦଳ ଏବଂ କଂଗ୍ରେସ ଦଳର ବହୁ ବଡ ନେତା ଯାଇଛନ୍ତି, ବହୁତ ଆସିଛନ୍ତି, କିନ୍ତୁ କଂଗ୍ରେସ ଦଳ ଅଛି। କଂଗ୍ରେସ ଦଳ ଶାସନ କରିଛି, ପୁଣି କଂଗ୍ରେସ ଦଳ 2019 ଶାସନ କରିବ କେନ୍ଦ୍ରରେ ଏବଂ ରାଜ୍ୟରେ।
ଆଜ୍ଞା, ସେ ତ ସେଠି ନିର୍ବାଚନ ଆଉ ହାତରେ ଆଉ ମାତ୍ର କିଛି ଦିନ, ନିର୍ବାଚନ ଆଉ ଏତିକି ଦିନ ବାକି ଅଛି। ତା ଭିତରେ ବର୍ତ୍ତମାନ ଯୋଉ ହଟଚମଟ ସୃଷ୍ଟି ହୋଇଛି ଦଳ ଭିତରେ, ଅନେକ ନେତା ଦଳ ଛାଡୁଛନ୍ତି, କିଛି ଇସ୍ତଫା ପତ୍ର ଦେଉଛନ୍ତି, କିଛି ଦଳ ପରିବର୍ତ୍ତନ କରୁଛନ୍ତି। ଆପଣଙ୍କୁ ଲାଗୁଛି ଏହାର କିଛି ବି ପ୍ରଭାବ ପଡିବନି ରାଜ୍ୟ କଂଗ୍ରେସ ଉପରେ?
କିଛି ପ୍ରଭାବ ପଡିବ ନାହିଁ, କିଛି ପ୍ରଭାବ ପଡିବ ନାହିଁ। ଆପଣ ଦେଖିବେ, 2019 ଇଲେକ୍ସନ ପରେ ଯୋଉମାନେ ଦଳ ଛାଡୁଛନ୍ତି ସେମାନେ କୋଉ ଅବସ୍ଥାକୁ ଯିବେ, ସମସ୍ତେ ମଧ୍ୟ ଜାଣିବା ଦରକାର। ଛତିଶଗଡ଼ରେ କଣ ହେଲା, ସେଠି ମଧ୍ୟ ୱାର୍କିଂ ପ୍ରେସିଡେଣ୍ଟ ଯାଇକି ବିଜେପିରେ ମିଶିଗଲେ, ବିଜେପି ବାଲା ନେଇଗଲେ। କିନ୍ତୁ ଲୋକ ଯେତେବେଳେ ମାନସିକ ପରିବର୍ତ୍ତନ କରିସାରିଛନ୍ତି, କଂଗ୍ରେସ କର୍ମୀ ଯେତେବେଳେ ସଚେତନ ହେଇଯାଇଛନ୍ତି, ତାର କିଛି ଫରକ ପଡିବନି। ସେମାନେ ଯାଇକି ଥାର୍ଡ ପୋଜିସନରେ ରହିଲେ, ତୃତୀୟ ସ୍ଥାନରେ ରହିଲେ। ବର୍ତ୍ତମାନ ସେମାନେ ଅନୁଭବ କରୁଥିବେ କଂଗ୍ରେସ ଛାଡି ଭୁଲ କଲେ କି ଠିକ କଲେ। ତେଣୁ କୌଣସି ନେତା ଗଲେ ଆସିଲେ ସେଥି ନାହିଁ। ଯେତେବେଳେ କଂଗ୍ରେସ କର୍ମୀ ଉତ୍ସାହିତ, କଂଗ୍ରେସ କର୍ମୀ ବର୍ତ୍ତମାନ କଂଗ୍ରେସ ଦଳକୁ ମଜବୁତ କରି 2019ରେ କଂଗ୍ରେସକୁ ଆଣିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ତେଣୁ ଆଉ କୌଣସି ସେଥିରେ ଦ୍ୱିଧା ନାହିଁ ଭିତରେ। ବର୍ତ୍ତମାନ ଗୋଟେ ପରିବର୍ତ୍ତନର ହାୱା ସାରା ଓଡିଶାରେ ଆସିଛି, ଜନସାଧାରଣ ଭିତରେ ପଶି ଯାଇଛି। ଯିଏ ଯେତେ ଭଣ୍ଡେଇଲେ ବି, ନରେନ୍ଦ୍ର ମୋଦି ଯେତେ ମିଛ କହିଲେ ବି, ଆଉ ତାଙ୍କ ମିଛ କଥାରେ ପଡିବାର ନାହିଁ। ତେଣୁ ବିଜେପିକୁ ବର୍ତ୍ତମାନ, ବିଜେପି ତ ବର୍ତ୍ତମାନ ଆଉ ନାହିଁ, କଣ୍ଟେଷ୍ଟରେ ନାହିଁ। ବର୍ତ୍ତମାନ ବିଜେଡି ବର୍ତ୍ତମାନ ତ ଏତେ ଦୁର୍ବଳ ହେଇଛି, ଯୋଉଥିପାଇଁ ସେ ଚାହୁଁଛି ବାରମ୍ବାର କାହାକୁ ଭାଙ୍ଗି କାହାକୁ କଣ କରି ଦୁର୍ବଳ କରିବାକୁ, ସେ ସେଥିରେ ସଫଳ ହେବେ ନାହିଁ। କାହିଁକି ନା ଲୋକ ଜାଣିଲେଣି ଯେ ତାଙ୍କର ନିର୍ବାଚନ ସମୟରେ ସବୁ ଭଣ୍ଡ ପ୍ରୋଗ୍ରାମ କରାଯାଇଥାଏ।
ନିହାତି ଭାବେ ସେଠି ଯେଭଳି ଆପଣ କହୁଛନ୍ତି, କଂଗ୍ରେସ ହେଉଛି ବହୁତ ପୁରୁଣା ଦଳ ଏବଂ କୌଣସି କିଏ ଗଲେ ବା କିଏ ଆସିଲେ କିଛି କ୍ଷତି ପଡିବନି। ଏବଂ ଆପଣଙ୍କର ଯାହା କହିବା କଥା, 2019 ନିର୍ବାଚନରେ ବହୁତ ଭଲ ପ୍ରଦର୍ଶନ କରିବ କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ପିସିସି ଶୃଙ୍ଖଳା କମିଟିର ଆବାହକ ଅନନ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କ କହିବା କଥା, ଯୋଗେଶ ସିଂ ଯେଉଁ ଇସ୍ତଫା ପତ୍ର ପଠାଇଛନ୍ତି ରାହୁଲ ଗାନ୍ଧୀଙ୍କ ନିକଟକୁ, ତାହା ତାଙ୍କର ବର୍ତ୍ତମାନ ହସ୍ତଗତ ହୋଇନାହିଁ। କିନ୍ତୁ ଯିଏ ବି ଦଳ ଛାଡ଼ିଲେ କଂଗ୍ରେସର କୌଣସି କ୍ଷତି ହେବ ନାହିଁ। କଂଗ୍ରେସ ଏକ ପୁରୁଣା ଦଳ ଏବଂ ସେ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିଛି ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ।